24 ନିର୍ବାଚନ ଶେଷ ହୋଇଯାଇଛି। ସରକାର ମଧ୍ୟ ଗଠନ ହୋଇସାରିଛି। ନିର୍ବାଚନ ଫଳାଫଳ ଆସିବାର ମାସକ ପରେ ବି ରାଜ୍ୟରେ ବିଜେଡି ତାର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହିଁ। ଦଳ ଭିତରେ କୁହୁଳୁଥିବା ଅସନ୍ତୋଷକୁ ନେଇ ଜଣକ ପରେ ଜଣେ ନେତା ଏବେ ମୁହଁ ଖୋଲିବା ଆରମ୍ଭ କଲେଣି। ନିର୍ବାଚନ ରେଜଲ୍ଟ ବାହାରିବା ଦିନଠୁ ଦଳର ବରିଷ୍ଠ ନେତା ପରାଜୟକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି। ଆଉ ଗତକାଲି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡି ନେତା ତଥା ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ସେ କହିଛନ୍ତି, ନବୀନ ପଟ୍ଟନାୟକ ହାରିନାହାନ୍ତି, ତାଙ୍କୁ ହରାଇ ଦିଆଯାଇଛି। ତାଙ୍କୁ ସୁଚିନ୍ତିତ ଭାବେ ହରାଇ ଦିଆଯାଇଛି ବୋଲି କହି ବଡ଼ ଅଭିଯୋଗ ଆଣିଛନ୍ତି ସମ୍ବିତ। ସେ କହିଛନ୍ତି, ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ନିଜର ଗନ୍ତାଘର ଖୋଲି ଦେଇଥିଲେ। ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ଦିଆଯାଇଛି। ରାଜ୍ୟରେ ବିଗତ 2 ବର୍ଷ ଭିତରେ ରାସ୍ତାଘାଟ, ମଠ, ମନ୍ଦିର କ'ଣ ନ ହୋଇଛି? ତାପରେ ବି ଲୋକମାନେ ଆମକୁ ହତାଦର କରିଦେଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ସରକାର ଜୀବନ ଧାରଣାର ଗୁଣାତ୍ମକ ଉନ୍ନତି ପାଇଁ ପାଣ୍ଠି ଯୋଗାଇଥିଲେ। ସବୁ ଚେଷ୍ଟା ସତ୍ତ୍ୱେ ଆମ ଦଳ ନିର୍ବାଚନ ହାରିଛି। ଏହା ହେଉଛି ଗଣତନ୍ତ୍ର ଏବଂ ଯେଉଁ ଦଳକୁ ସେମାନେ କ୍ଷମତାରେ ଦେଖିବାକୁ ଚାହୁଁଛନ୍ତି, ତାକୁ ଚୟନ କରିବାର ଅଧିକାର ଲୋକଙ୍କର ରହିଛି। ଭୋଟରଙ୍କ ରାୟକୁ ଆମେ ସମ୍ମାନ ଦେଉଛୁ ଏବଂ ପରାଜୟକୁ ସମ୍ମାନର ସହ ଗ୍ରହଣ କରୁଛୁ। ନିଶ୍ଚିତ ଭାବେ ଆମେ ସବୁ କଲା ପରେ ବି ଆମର କିଛି ଭୁଲ ରହିଥିବ। ସେ ଭୁଲ ଭିତରେ ଗଣମାଧ୍ୟମରେ ବିଜେଡି ପରାଜୟ ନେଇ ଯେଉଁ କଥା ଉଠୁଛି, ତାହା ଥାଇପାରେ। ତା ବାବଦରେ ଚିନ୍ତା କରି ଲାଭ ନାହିଁ। ଆମର ଆଲୋଚନା ଚାଲିଛି, ହାରିବାର କାରଣ ଖୋଜା ଚାଲିଛି। ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ଏଭଳି ବୟାନ ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହା ସହ ଆଉ ଏକ ସେ ବଡ଼ ବୟାନ ଦେଇଛନ୍ତି। ସେ ଅଭିଯୋଗ କରି କହିଛନ୍ତି, ଢୋଲ ଭିତରେ ଥିବା ମୂଷା ଏମିତି କିଛି କରିଛନ୍ତି। ମୂଷା କିଏ ଆପଣ ଜାଣିଛନ୍ତି? ଆଉ ବର୍ତ୍ତମାନ ତାଙ୍କର ଏହି ପ୍ରତିକ୍ରିୟା ଉପରେ ଉଠୁଛି ଅନେକ ପ୍ରଶ୍ନ। ତେବେ ଢୋଲ ଭିତରେ କିଏ ସେଇ ମୂଷା? ବିଜେଡି ହାରିବା ପଛରେ କାହାକୁ ଦାୟୀ କରୁଛନ୍ତି ସମ୍ବିତ? କିଏ ସୁଚିନ୍ତିତ ଭାବେ ହରାଇଛି ବିଜେଡିକୁ? ଅନ୍ୟପଟେ ଦଳ ହାରିବା କାରଣ ପାଣ୍ଡିଆନ କି ବୋଲି ପ୍ରଶ୍ନରେ ସମ୍ବିତ କହିଛନ୍ତି, ହୋଇଥାଇପାରେ। ତେବେ ସମ୍ବିତଙ୍କ ଏହି ବୟାନକୁ ନେଇ ରାଜନୈତିକ ମହଲରେ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।